ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ପଢ଼ିବା ସ୍ପେଲିଂ ମିଷ୍ଟେକ୍କୁ କିପରି ସଲ୍ଭ କରିବା। ଆପଣ କିଭଳି ଇଂଲିଶ ଲେଖିଲା ବେଳେ ସ୍ପେଲିଂ ମିଷ୍ଟେକ୍ କରିବେନି, ସେ ବିଷୟରେ ଆଜି ମୁଁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ଏଠାରେ ଚାରିଟି ୱାର୍ଡ଼ ଲେଖାଯାଇଛି। ପ୍ରଥମ ହେଲା ଡିସିଭ୍, ସେକେଣ୍ଡ ମଧ୍ୟ ଡିସିଭ୍, ଥାର୍ଡ଼ ମଧ୍ୟ ଡିସିଭ୍ ଏବଂ ଫୋର୍ ମଧ୍ୟ ଡିସିଭ୍। କିନ୍ତୁ ଏହାର ସ୍ପେଲିଂ ଭିନ୍ନ ଅଛି। ପ୍ରଥମ ୱାର୍ଡ଼ର ସ୍ପେଲିଂ DECEIVE ଅଛି, ସେକେଣ୍ଡର DECIVE ଅଛି, ଥାର୍ଡ଼ର DECIVE ଅଛି ଏବଂ ଫୋର୍ଥର DECeive ଅଛି। କିନ୍ତୁ ପ୍ରଥମଟି ହେଉଛି ରାଇଟ୍ ଏବଂ ଏଇ ତିନିଟି ହେଉଛି ଭୁଲ। କାହିଁକି ନା ଯେଉଁଠାରେ ମଧ୍ୟ ସି ସାଉଣ୍ଡ ଆସିବ, ଯେମିତି ଡିସିଭ୍, ଡିସିଭ୍ କହୁଛୁ, ସେତେବେଳେ ଆମେ ଇ ଆଇର ପ୍ରୟୋଗ କରିବା। କ'ଣ ନା ଯେତେବେଳେ ବି ସି ସାଉଣ୍ଡ ଆସିବ, ସେତେବେଳେ ଆମେ କ'ଣ କରିବା? ଇ ଆଇର ପ୍ରୟୋଗ କରିବା। ଏହାକୁ ମନେ ରଖନ୍ତୁ। ଏବଂ ଯଦି ସି ସାଉଣ୍ଡ ନ ଆସେ, I ଇର ପ୍ରୟୋଗ କରିବା। ଯେମିତି ହେଲା ଏଚିଭ୍। ଏଚିଭ୍ରେ ସି ସାଉଣ୍ଡ ଆସୁନି, ସେଥିପାଇଁ କ'ଣ ଆମେ କରିବା? I ଇର ପ୍ରୟୋଗ କରିବା। ସି ସାଉଣ୍ଡ ଆସିଲେ ଇ I ଏବଂ ସି ସାଉଣ୍ଡ ନ ଆସିଲେ I ଇର ପ୍ରୟୋଗ କରିବା। ଆପଣ ଜାଣିଥିବେ କି ଯେତେବେଳେ ବି ଆମେ ING ଯୋଗ କରିଥାଉ, ଯେମିତି ଆପଣ ଦେଖିପାରୁଥିବେ କମ୍ ପ୍ଲସ୍ ING, ଏହା କମିଂ ହେବ। ଏହାର ସ୍ପେଲିଂ ହେବ COMING। ଇ କଟିଯିବ, ଏହାର ଇ ଯେଉଁଟା ଅଛି ସେଇଟା କଟିଯିବ। ଏବଂ ସେଇଭଳି ମ୍ୟାକ୍ ପ୍ଲସ୍ ING କଲେ ଏହା ମେକିଂ ହେଇଯିବ। ଲାଷ୍ଟର ଯେଉଁ ଡି ଓ ଇ ଅଛି, ସେଇ ଡି ଓ ଇ କଟିଯିବ। ଏହିଭଳି INGରେ ପରିଣତ କଲାବେଳେ ହୋଇଥାଏ। ଏବଂ ଆଉ ଗୋଟେ ଦେଖିନେବା। ଏଠାରେ ଆପଣ ଦେଖିପାରୁଥିବେ ବିଗିନ୍ ଅଛି, ପୁଟ୍, ଫରଗେଟ୍, କଟ୍, ଗେଟ୍ ଅଛି। ଏହାକୁ ଯଦି ଆମେ ING କରିବା, ତେବେ ବିଗିନ୍ ପ୍ଲସ୍ ING କଲେ BEGIN, ଏନ୍ଟା ଡବଲ୍ ହେଇଯିବ, ତାପରେ ING ଲାଗିବ। କମ୍ପ୍ଲିଟ୍, ଏହା ହେଇଯିବ ବିଗିନିଂ, BEGINNING। କାହିଁକି ନା ୱାର୍ଡ଼ର ଲାଷ୍ଟରେ ଯଦି I, ଗୋଟିଏ ଭାବେଲ୍ ଅଛି ଏବଂ ଶେଷରେ କନସୋନାଣ୍ଟ ଅଛି, ଗୋଟିଏ ଭାବେଲ୍ ଅଛି ଏବଂ ଶେଷରେ କନସୋନାଣ୍ଟ ଅଛି, ସେତେବେଳେ ଆମେ ସେଇ ଲାଷ୍ଟ ଲେଟରଟା ଡବଲ୍ ହୋଇଯାଏ। ଯେମିତି ଆପଣ ଏଠାରେ ପୁଟ୍ ଦେଖିପାରୁଥିବେ। ପୁଟ୍ ପ୍ଲସ୍ ଯଦି ING କରିବା, ତେବେ ଏହା ହେଇଯିବ ପୁଟିଂ ଏବଂ ଏହାର ସ୍ପେଲିଂ ହେବ PUTTING। କାହିଁକି ନା ଏହା ଲାଷ୍ଟରେ ଭାବେଲ୍ ଏବଂ କନସୋନାଣ୍ଟ ରହୁଛି ଏବଂ ଲାଷ୍ଟରେ କନସୋନାଣ୍ଟ ଅଛି ଟି, ସେଥିପାଇଁ ଟିଟା ଡବଲ୍ ହେଇଯିବ, PUTTING, ଏହା ହେଇଯିବ ପୁଟିଂ। ସେଇଭଳି ଫରଗେଟ୍। ଫରଗେଟ୍ ମଧ୍ୟ ING ଯୋଗ କଲେ ଫରଗେଟିଂ ହେବ ଏବଂ ଟିଟା ଡବଲ୍ ହେଇଯିବ। ସେଇଭଳି କଟ୍। କଟ୍ର ଶେଷରେ ଟି ଅଛି ଏବଂ ତା ପୂର୍ବରୁ କନସୋନାଣ୍ଟ ଅଛି, ସେଥିପାଇଁ ଏହା ମଧ୍ୟ ଡବଲ୍ ହେଇଯିବ, କଟିଂ। ଗେଟ୍ର ମଧ୍ୟ ସେଇଭଳି ଗେଟିଂ। ଏହିଭଳି ଭାବରେ ଆପଣ ସ୍ପେଲିଂ ଏରରକୁ ଠିକ୍ କରିପାରିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସପୋର୍ଟ ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ।